ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିଲା ବେଳେ କୋରାପୁଟ ଜିଲ୍ଲାରେ ବିଭିନ୍ନ ରାଜନୀତି ଦଳ ମଧ୍ୟରେ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଲମତାପୁଟ ଗସ୍ତ କରି କର୍ମୀଙ୍କ ସହିତ ବୈଠକ କରିଛନ୍ତି। ଲମତାପୁଟ ବ୍ଲକ ବିଜେଡି ଦଳରେ ଜୋନାଲ ସ୍ତରୀୟ ବୈଠକରେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବ୍ଲକକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ ଦୁଇ ଜୋନ୍ ସ୍ତରୀୟ ସଚେତକଙ୍କୁ ମନୋନୀତ କରାଯାଇଥିଲା, ସୁନାଧର ଆଡାରୀ ଏବଂ ମୁକୁନ୍ଦ ସାହୁଙ୍କୁ। ଏହି ଦୁଇ ପ୍ରମୁଖ ସଚେତକଙ୍କୁ ବ୍ଲକର ସମସ୍ତ ସଂଗଠନର ଦାୟିତ୍ୱ ଦିଆଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଦଳ ପୂର୍ବରେ ଯେଉଁ ରହିଥିଲା ଦଖଲ, ସେହି ଦଖଲ ବଜାୟ ରଖିବ, ସେ ନେଇ କର୍ମୀ ଓ ନେତାଙ୍କୁ ମହାମନ୍ତ୍ର ବା ଗୁରୁମନ୍ତ୍ର ଦେଇଥିଲେ ବିଧାୟକ ରଘୁରାମ ପଡାଲ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଏବଂ ଯୁବନେତା ମୁନ୍ନା ଦଳପତି ସମେତ ବହୁ ବିଜେଡି କର୍ମୀ ଓ ନେତା ଯୋଗ ଦେଇଥିଲେ।